ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।
ଜେଜେ।
ଆଇଟମଟି ତିଆରି ହେବ, ସେ କେମିତି ତିଆରି କରିବ ଆଉ ତା ପାଇଁ କ'ଣ କ'ଣ ଦରକାର, ମୁଁ ଟିକେ ଚାଟା ପିଇଦିଏ। ସେ ଆଇଟମଟି କେମିତି ତିଆରି ହେଉଛି ମୁଁ ଆପଣମାନଙ୍କୁ ପୁରା। ମୁଁ ଆସିଛି ମୋର ସାଙ୍ଗ ଘରକୁ। ହଁ, ସାଙ୍ଗ ଘରକୁ ଆଜି ଭୁବନେଶ୍ୱର ଆସିଛି ବୁଲାବୁଲି କରିବାକୁ। ତାଙ୍କର ଭୁବନେଶ୍ୱରରେ ସେ ରହନ୍ତି, ବ୍ରହ୍ମପୁରରେ, କିନ୍ତୁ ଭୁବନେଶ୍ୱରରେ ତାଙ୍କର ଗୋଟେ ଘର କିଣିଛନ୍ତି, ସେଠି ମଧ୍ୟ ଅଛନ୍ତି। ତାଙ୍କର ଗୋଟେ ତିଆରି କରିବ ଗୋଟେ ଜିନିଷ, ତାଙ୍କ ବୋହୂ ତିଆରି କରିବ। ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ସେଇଟା କେମିତି ତିଆରି। ଆମେ ଯେମିତି ଉପମା ଖାଉଛେ, କିନ୍ତୁ ଉପମା ଭଳିଆ ଲାଗିବ, ଉପମାଠୁ ଆହୁରି ଭଲ ଲାଗିବ। କିନ୍ତୁ ସେଇଟା ନାଁ କ'ଣ ଝିଅ?
ଉପେଣ୍ଡି।
ଉପେଣ୍ଡି। ଉପେଣ୍ଡି। ସେଇଟା ବ୍ରହ୍ମପୁର ସାଇଡ଼ରେ ବେଶୀ ଉପେଣ୍ଡି, ଯେଉଁଟା ଉପମା ଟାଇପ୍ର ହୁଏ। ମୁଁ ସେଇଟା କେମିତି ତିଆରି ହେଉଛି ମୁଁ ଆପଣମାନଙ୍କୁ ବର୍ତ୍ତମାନ ନେଇକି, ତାକୁ ବହୁତ ତିଆରି କରିବ, ଆପଣଙ୍କୁ ନେଇକି ଦେଖାଉଛି। ମୁଁ ଟିକେ ଚାଟା ପିଇଦିଏ। ସେ ଆଇଟମଟି କେମିତି ତିଆରି ହେଉଛି ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଆଉ ଦେଖିବେ ଆପଣମାନେ, କରିବେ, ମୋତେ କହିବେ। ବର୍ତ୍ତମାନ ମୋ ସାଙ୍ଗର ବୋହୂଟି ସେଇ ଯେଉଁ ଆଇଟମଟି ତିଆରି ହେବ, ସେ କେମିତି ତିଆରି କରିବ ଆଉ ତା ପାଇଁ କ'ଣ କ'ଣ ଦରକାର ମୁଁ ସବୁ କହୁଛି। ତାଙ୍କ ଝିଅ ମଧ୍ୟ କହିଦେବ। ଆପଣମାନେ ଦେଖନ୍ତୁ ସେ କ'ଣ କ'ଣ ସେ ଯେଉଁ ତିଆରି ହେବ ତା ପାଇଁ କ'ଣ କ'ଣ ସବୁ ନେଇଛି, ଦେଖନ୍ତୁ।
ସୋରିଷ ଚାମଚଟେ, ପାନମହୁରି ଚାମଚଟେ, ବିରି ଡାଲି ଚାମଚଟେ, ବୁଟ ଡାଲି ଚାମଚଟେ, ଦୁଇଟା ଶୁଖିଲା ଲଙ୍କା, ହିଙ୍ଗୁ ଆଉ ଏଇଟା ମେସିଆ ପତ୍ର।
ଭୃସୁଙ୍ଗା ପତ୍ର।
ଭୁସୁଙ୍ଗା ପତ୍ର।
ଆଚ୍ଛା, ମାନେ ଏଇଟା ମାନେ ଜଣେ ଦି ଜଣ ଖାଇବା ପାଇଁ ହେଇପାରିବ?
ହେଇପାରିବ, ସଫିସିଏଣ୍ଟ।
ଏଇଟା ଦି ଜଣ?
Sufficient,
ନା କ'ଣ ଝିଅ?
ଦି ଜଣଙ୍କ ପାଇଁ।
ଦି ଜଣ ଖାଇବା ପାଇଁ ସଫିସିଏଣ୍ଟ।
ଆଉ ଏଇଟା ଯୋଉ ଜିନିଷ ହେଲା, ଏଇଟା ହେଲା ଖୁଦ।
ଚାଉଳ।
ଚାଉଳ ଖୁଦ।
ଏଇଟା ଖୁଦ ଚାଉଳରେ, ମାନେ ଆଚ୍ଛା, ଅରୁଆ ଚାଉଳ ଖୁଦ ଚାଉଳ ନା?
ଅରୁଆ ଚାଉଳ। ହଁ।
କଣ? ଅରୁଆ ଖୁଦ ଚାଉଳରେ ଏଇଟା ତିଆରି ହେବ, ଏଁ?
ସୁଜି।
ଚାଉଳ ସୁଜି।
ହଁ।
ଚାଉଳ ସୁଜି ଯୋଉଟା ଆମର ଚାଉଳ ସୁଜି, ସେଇଟା ଏଇଟା ତ?
ଶ୍ରୀ ଲଳିତା।
ଆପଣ ଭୁବନେଶ୍ୱରରେ ପାଇପାରିବେ ଏଇ ଖୁଦ, ଶ୍ରୀ ଲଳିତା ବ୍ରାଣ୍ଡ ନେମ୍।
ଶ୍ରୀ ଲଳିତା।
ସେଇଟାରୁ ଆପଣ ଖୋଜିବେ, କୋଉ ବି ଗୋଟେ ଗ୍ରୋସରୀ ଦୋକାନରେ ଆପଣଙ୍କୁ ମିଳିଯିବ। ଆପଣ ଆଣିକି ବନେଇ ପାରିବେ ଘରେ।
ଦେଖା ଏଇଟା ଦେଖନ୍ତୁ। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ତାଙ୍କ ବୋହୂ ଏଥିରେ ଏକ୍ସପର୍ଟ, ତିଆରି କରିବାରେ ମାଷ୍ଟର। ସିଏ ବର୍ତ୍ତମାନ ଏଇଟା କେମିତି କ'ଣ ତିଆରି କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଝିଅ, ଆରମ୍ଭ କର। ବର୍ତ୍ତମାନ ଦେଖନ୍ତୁ, କରେଇ ଗରମ ହେଇସାରିଲା ପରେ ଆପଣ ରିଫାଇନ୍ ତେଲ ପକେଇବେ। ରିଫାଇନ୍ ତେଲ ପଡ଼ିକି ତେଲ ଟିକେ ଗରମ ହେଇଗଲା ପରେ, ନା କ'ଣ ଝିଅ କହିବ?
ହଁ।
କ'ଣ ହବ?
ଟିକେ ଗରମ ହେଲା ପରେ ପଡ଼ିବ ସୋରିଷ, ପାନମହୁରି, ସବୁ ପଡ଼ିଯିବ ଗୋଟେ ଥରେ।
ସବୁ ପଡ଼ିବ, ଆଁ?
ସବୁ ଏକାଥରେ ପଡ଼ିବ।
ନାଇଁ, ଯୋଉ ତେଲଟା ଗରମ ହେଲା, ପ୍ରଥମେ କ'ଣ ପକେଇବ?
ସୋରିଷ।
ଆଁ?
ପାନ ସୋରିଷ।
ସୋରିଷ।
ପାନମହୁରି।
ପାନମହୁରି।
ବିରି ଡାଲି।
ବିରି ଡାଲି।
ଚଣା ଡାଲି।
ଚଣା ଡାଲି।
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା।
ଭୃସଙ୍ଗ ପତ୍ର।
ଭୃଷଙ୍ଗ ପତ୍ର।
ହେଙ୍ଗୁ।
ହେଙ୍ଗୁ, ଏତିକ ପକେଇଦବ। ହଁ, ଠିକ ଅଛି, ପକା। ଦେଖନ୍ତୁ, ସବୁ ମିକ୍ସ କରି ଆପଣ ଶୁଖିଲା ଲଙ୍କା ତରକାରୀ ମିକ୍ସ କରିକି ସବୁ ଆପଣ ପକେଇ ପାରିବେ, କିଛି ଅସୁବିଧା ନାହିଁ। ସବୁ ଜିନିଷ ଆପଣ ତା ଦେହରେ ମିଶେଇକିରି ପକେଇ ପାରିବେ। ତାପରେ ସେଟାକୁ ଟିକେ ଘାଣ୍ଟି ଘୁଣ୍ଟି ଦେବେ ନା, ଏହା ତ?
ହଁ।
ଭଲକି ଘାଣ୍ଟି ଘୁଣ୍ଟି ଦେବେ। ହେଲା। ବର୍ତ୍ତମାନ ଦେଖନ୍ତୁ, ଯେଉଁ ପଡ଼ିଥିଲା ବିରି ଡାଲି, ସୋରିଷ, ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା ସବୁ ପଡ଼ିଥିଲା, ସେଇଟା ବର୍ତ୍ତମାନ ବ୍ରାଉନ୍ ହେଇ ଆସିଲା। ଦେଖୁଛ ନା, ନାଲ ନାଲ ଦେଖାଗଲା। ତାପରେ କ'ଣ କରିବେ?
ମୁଁ ପାଣିଟା ଅଲଗା ଗରମ କରିଦେଇଥିଲି, ଏବେ ପାଣିଟା ପକେଇବା।
କାରଣ ଯେଉଁ ପାଣିଟାକୁ ଗରମ କରି ରଖିଥିବ। ଆରେ, ଯଦି ପାଣି ଗରମ ନ ହେଇଥିବ ତାହେଲେ କେମିତି କ'ଣ କରିବ?
ଡାଇରେକ୍ଟ ପାଣି ପକେଇ ସେଥିରେ ଗରମ କରିବେ।
ଓ, ପାଣି ପକେଇ ଗରମ କରିବ ନାଇଁ କି? ହେଲା, ଏହା ତ?
ହଁ।
ଆଚ୍ଛା ଝିଅ, ଏ ଯୋଉ ଆଇଟମର ନାଁଟା କ'ଣ?
ଏଇଟା ଉପିଣ୍ଡି।
ଉପିଣ୍ଡୁ?
ଉପିଣ୍ଡି।
ଉପିଣ୍ଡି। ଏଇଟା ନାଁ ହେଉଛି ବ୍ରହ୍ମପୁର ସାଇଡ଼ରେ ଉପିଣ୍ଡି। ତେଣୁ ଦେଖନ୍ତୁ କେମିତି ଉପିଣ୍ଡି ତିଆରି ହେଉଛି। ମୁଁ ଖାଇକିରି ମଧ୍ୟ ଆପଣମାନଙ୍କୁ କହିବି ଏଇଟା ଟେଷ୍ଟ କେମିତି ହେଇଛି।
ପାଣିଟା ଟିକେ ଫୁଟିଗଲେ ଲୁଣଟା ପକେଇବି।
ପାଣି ଟିକେ ଫୁଟିଗଲା ପରେ ତାପରେ କ'ଣ କରିବା?
ଲୁଣ।
ଲୁଣ ପଡ଼ିବ। ସ୍ୱାଦ ଅନୁସାରେ ଦେଖିକି ତୁମେ ଲୁଣ ପକେଇବ, ଏଇଆ ତ? ବାସ୍, ଏ ଚାରୁ ଚାରୁ ବାସ୍ନା ହେଇଗଲାଣି, ଏକଦମ ଚାରୁ ଭଳିଆ ବାସୁଛି ଏକଦମ। ଆରେ ବାह!
ଏଥିରେ ଆମ୍ବୁଲ ପକେଇଲେ ଚାରୁ ହେଲା।
ଆମ୍ବୁଲ ପକେଇଲେ ଚାରୁ।
ପାଣି ଗୋଟେ ଖୁଦକୁ ତିନିଟା ପାଣି।
ତାପରେ କ'ଣ କରିବେ? ପାଣି ଯେତେବେଳେ ଫୁଟିଗଲା, ଆପଣ ଯେଉଁ ସୁଜି ଚାଉଳ ଥିବ ତାକୁ ତା ଦେହରେ ପକେଇ ଦେବେ।
ଧୀରେ ଧୀରେ।
ମୁଁ ଆପଣମାନଙ୍କୁ କହିଦେବି ଏ ସୁଜି ଚାଉଳ କ'ଣ ମାଗିଲେ ଏ ସୁଜି ଚାଉଳଟି ଆପଣ ପାଇବେ, ଆଉ ସେଇଟା ମଧ୍ୟ କରିବାକୁ ଭଲ ଲାଗିବ। ଆମ ପାଖକୁ ଦେଖେଇବି। ଆମର ଯେଉଁ ସୁଜି ଉପମା ହେଉଛି ସେଇ ଟାଇପ୍ର, କିନ୍ତୁ ଏଇଟା ଟିକେ ଅଲଗା ଟାଇପ୍ର ହେଉଛି। ତା ବାସ୍ନାରେ ମୋର କାଶ ମଧ୍ୟ ହେଇଗଲା, ନାକରେ ପଶିଗଲା।
ତାକୁ ସ୍ଲୋ କରିକି 2 ମିନିଟ୍ ଘୋଡ଼େଇ ଦେବେ।
ଏଁ, ଏଁ, ଏଁ।
ତାକୁ ସ୍ଲୋ କରିକି 2 ମିନିଟ୍ ଘୋଡ଼େଇ ଦେବେ, ତାପରେ ରେଡି।
ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦବ। ବୁଝିଲେ ନା ଆଜ୍ଞା, କେତେ ବଢ଼ିଆ ଜିନିଷଟିଏ ତାଙ୍କ ବୋହୂ ତିଆରି କରୁଛି। ଆଉ ଭୁବନେଶ୍ୱରରେ ଗୋଟେ ସେ ଘର କିଣିଛି ମୋ ସାଙ୍ଗ, ତା ଝିଅଟି ଏଇଠି ପାଠ ପଢ଼ୁଛି। ହଁ, ଯେଉଁ ଏଠି ପାଠ ପଢ଼ୁଛି ଆମ ଝିଅଟି, ସେ ପାଠ ପଢ଼ିକି ଏଠି ରହିଛି ଏବଂ ଏଇ ଘରେ ତାଙ୍କର, ସେମାନେ ବ୍ରହ୍ମପୁରରେ ରହନ୍ତି, କିନ୍ତୁ ଝିଅଟି ତାର ଏଠି ପାଠ ପଢ଼ୁଛି। ଏଠି ଗୋଟେ ଘର ଅଛି ତାଙ୍କର, ଆପାର୍ଟମେଣ୍ଟରେ ସେ ରହୁଛି। ହେଲା ତ ବୋହୂ ଆମର ଆଜି କେମିତି ରୋଷେଇ କରୁଛି ବା କେମିତି ସେଇଟା କରିବ ଉପିଣ୍ଡି, ମୁଁ ଖାଇକିରି ଆପଣମାନଙ୍କୁ କହିବି। ଦେଖନ୍ତୁ ଆଜ୍ଞା, କେତେ ଖୁବ୍ କମ୍ ସମୟ ଭିତରେ, ବହୁତ କମ୍ ସମୟ ଭିତରେ ଏଇ ଯେଉଁ ଉପମାଟି ପ୍ରସ୍ତୁତ ହେଇଗଲା। କିନ୍ତୁ ଏଇଟା ବ୍ରହ୍ମପୁର ସାଇଡ଼ର ଉପମା। ମୁଁ ଆପଣମାନଙ୍କୁ ଟେଷ୍ଟ କରି କହିବି କେମିତି ଲାଗୁଛି। ଦେଖନ୍ତୁ, ବହୁତ ଶୀଘ୍ର ବି ହେଇଛି, କିଛି ଟାଇମ୍ ଟେକିଂ କାମ ନୁହଁ, ଅତି ଇଜି। ଆଉ ଆପଣମାନେ ଦେଖିକିରି କରିପାରିବେ।
ପେଟ ଖରାପ ହବନି, ଗ୍ୟାସ୍ ହବନି।
ଭାବରେ ହେଇଯିବ।
ଦେଖନ୍ତୁ, ଆମର ଯେଉଁଟା ହେଲା ହେଇଗଲାଣି, ତାକୁ ଟିକେ ଘୋଡ଼େଇ ଦିଆହେଇଛି। କାହିଁକି ଘୋଡ଼େଇ ଦିଆହେଲା ନା, ସେଇ ଗରମ ଗରମରେ ସେଇଟା ଏଇ ସିଝିଯିବ ନାଇଁ କ'ଣ?
ସିଝିଯିବ।
ଏଇ ସେଇ ଗରମ ଗରମରେ ସେଇଟା ସିଝିଯିବ, ତେଣୁ ଟିକେ ଘୋଡ଼େଇ ଦିଆଗଲା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇକିରି ଖାଇବାକୁ ମୋ ପାଖକୁ ପଳେଇ ଆସିଲା। ଏଇଟା ତ ଅଛି ଯେଉଁ ଉପମା ଟାଇପ୍ର ଯେଉଁ ଜିନିଷ, କ'ଣ କ'ଣ କ'ଣ?
ପିଣ୍ଡି।
ଆଁ?
ପିଣ୍ଡି।
ଉପିଣ୍ଡି ତିଆରି ହେଇଛି, ଆଚାର, ଆଉ ଏଇଟା ଦର ସିଝା ଡାଲି। ତା ଦେହରେ କ'ଣ ପଡ଼ିଛି ସବୁ?
ଗୁଆ ଘିଅ, କଞ୍ଚା ଲଙ୍କା, ଲେମ୍ବୁ।
ଗୁଆ ଘିଅ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି ଆଉ ଲେମ୍ବୁ ପଡ଼ିଛି। ନାତିଆ ଏଠି ମୋ ପାଖରେ ବସିଛି, ସେ ବସିକିରି ମୋ ସାଙ୍ଗରେ ଖାଇବ ବୋଲି କହୁଛି। ତେଣୁକରି ଆମେ ବର୍ତ୍ତମାନ ଦୁଇ ଜଣ ଯାକ ବସିକିରି ଖାଇବୁ। ଆପଣମାନେ ଦେଖିବେ କେମିତି ଲାଗୁଛି। ଝିଅ ଝିଅ, ଏ ଯେଉଁ ଦର ସିଝା ଡାଲିଟି ରଖିଦେଲ, ତାକୁ କ'ଣ ଲେମ୍ବୁଟିଏ ତ ପଡ଼ିଛି, କେମିତି କ'ଣ ଖାଇବି ମୁଁ କିଛି ବୁଝିପାରୁନି।
ଜାଣିପାରୁନାହାନ୍ତି ବା ଅଙ୍କଲ, ଏଇଟା କେମିତି ଖାଇବା ହବ? ଦେଖନ୍ତୁ, ଲେମ୍ବୁଟା ପଡ଼ିଛି। ହେଲା, ଆଗେ କ'ଣ କରିବେ? ଲେମ୍ବୁକୁ ଡାଲିରେ ଚିପୁଡ଼ି ଦେବେ।
ଆଚ୍ଛା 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 ହଁ।
ହେଲା? ତାପରେ କ'ଣ କଲେ? ଲଙ୍କା।
ଲଙ୍କା।
ଲଙ୍କା ଟିକେ ମନ୍ଥି ଦେବେ।
ବେଶୀ ଲଙ୍କା ରାଗ ଲାଗିବନି ତ?
ନା।
ଏ ବୋପା, ହଁ।
ଲେମ୍ବୁଟା ପଡ଼ିଯିବା।
ଓ, ଲେମ୍ବୁଟା।
ଆଉ ଏଥିରେ ଯୋଉ ଘିଅଟା ପଡ଼ିଛି, ହେଲା, ରାଗ, ଲେମ୍ବୁର ଯୋଉ ଖଟା ଆସୁଛି ସେଇଟା, ଆଉ ଏଥିରେ ଯୋଉ ଟମାଟୋ ପଡ଼ିଛି, ଟେଷ୍ଟ ଏକଦମ ବଢିଆ କରିବ।
ଦେଖ ଦେଖନ୍ତୁ ଆଜ୍ଞା, ବୋହୂ ଏଇଟା କରିବାରେ ମାଷ୍ଟର।
ଚାଖୁନାହାନ୍ତି।
ଯାହା ଝିଅ କହିଲା, ବୋହୂ ଆମର ମାଷ୍ଟର। ତେଣୁକରି ମୁଁ ଆପଣମାନଙ୍କୁ ଏଇ ଯେଉଁ ଉପିଣ୍ଡି ହେଇଛି ଏଇଟା ଖାଇକିରି କହୁଛି, ଆଉ ତା ସାଙ୍ଗେ ଯେଉଁ ଦର ସିଝା ଡାଲି ହେଇଛି ଖାଇକିରି କହୁଛି କେମିତି ହେଇଛି। ଆରେ ବାহ, ବହୁତ ବଢ଼ିଆ ଲାଗୁଛି। ଏଟା ଝିଅ, ଏ ଯେଉଁ ସୁଜିଟାକୁ ଆମେ ଯେଉଁ କହିବେ ଯେ ଦୋକାନରେ କ'ଣ ମାଗିବା?
ଚାଉଳ ଖୁଦ।
ଚାଉଳ ଖୁଦ ମାଗିବା।
ଶ୍ରୀ ଲଳିତା।
ଶ୍ରୀ ଲଳିତା।
ତାପରେ ଆଁ?
ଶ୍ରୀ ଲଳିତା।
ଶ୍ରୀ ଲଳିତା।
ବ୍ରାଣ୍ଡ ନେମ୍ ହେଲା ଶ୍ରୀ ଲଳିତା। ଭୁବନେଶ୍ୱରରେ ମିଳିବ। କୋଉ ବି ଗ୍ରୋସରୀ ଦୋକାନକୁ ଯିବେ, ଶ୍ରୀ ଲଳିତା ଚାଉଳ ସୁଜି ମାଗିବେ, ନହେଲେ ଚାଉଳ ଖୁଦ ମାଗିବେ, ମିଳିଯିବ।
ଚାଉଳ ସୁଜି।
ଆଚ୍ଛା, ତାହେଲେ ଶ୍ରୀ ଲଳିତା ଆପଣ ମନେ ରଖିଥାନ୍ତୁ। ଚାଉଳ ଖୁଦ ମାଗିବେ, ନହେଲେ ଚାଉଳ ସୁଜି ମାଗିବେ, ମିଳିପାରିବ। ହଁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତା ସାଙ୍ଗରେ ଯେଉଁ ଦର ସିଝା ଡାଲିଟା ହେଇଛି, ମୁଁ ଖାଇକିରି କହୁଛି, ଲେମ୍ବୁ ଫେମ୍ବୁ। ସତରେ ବ୍ରହ୍ମପୁର ଜିନିଷ ପୁରା। ଏଇଟା ଟିକେ ରାଗ ରାଗ ହେଇଛି, ବଢ଼ିଆ ଲାଗୁଛି। ଲୁଣ ଏକଦମ ପରଫେକ୍ଟ ଅଛି। ତା ସାଙ୍ଗେ ଦର ସିଝା ଡାଲିଟି ମଧ୍ୟ ଟିକେ ଆମ୍ବିଳିଆ ଆମ୍ବିଳିଆ ହେଇ ଲାଗୁଛି।
ଅଙ୍କଲ, ଉପମାରେ ଟିକେ ଗୋଳେଇକି ଖାଆନ୍ତୁ।
ଓ, ଏଇଟା ଉପମାରେ ଗୋଳେଇ ଖାଇଲେ ଆହୁରି ଭଲ ଲାଗିବ ନା କି? ସତ ବଢ଼ିଆ ଲାଗୁଛି ଏକଦମ ଖାଇବାକୁ। ଜେଜେମା ମଧ୍ୟ ଆସିଛନ୍ତି, ଜେଜେମା ଖାଇନାହାନ୍ତି। ମୁଁ ଆଗ ଖାଇ ଟେଷ୍ଟ କରିଦେଲି, ତାପରେ ସେ ତାଙ୍କର ଖାଇଲେ ଖାଆନ୍ତୁ, ନ ଖାଇଲେ। ଖାଉଛି ମୁଁ, ନାତି ଜାଗାରେ ଟିକେ ଖେଳୁଛି। ଆମେ ଦି ଜଣ ଯାକ ମିଶିକିରି ଖାଇବା।
ସିଏ ଉଛନ ହେଲାଣି, ମତେ ଦିଅ ଖାଇବାକୁ, ମତେ ଦିଅ ଖାଇବାକୁ କହିଲା।
ଦିନା ଦିନି ଦାଦିନି ଦିନା ଦିନା ଦିନି ଦାଦିନି ଦିନା ଦାଦିନି ଦିନା। ହଁ, ତେଣୁ ଜେଜେମା, ବୁଝିଲ, ଏଇଟା ଶିଖିଲ?
ଏଇଟା ଶିଖିଲି ଆଉ।
ଏଥରକ ଯେମିତି ହେଲେ କରିବ। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଯାହା ଗୋଟେ କ'ଣ ଏଇଟା ଦରଜିଆ ଡାଲିଟାକୁ ଗୋଳେଇକିରି ଖାଇଲେ ଏଇଟା କ'ଣ ଆମ୍ବିଳିଆ ଆମ୍ବିଳିଆ ହେଇ ଲାଗୁଛି।
କେମିତି ଲାଗୁଛି ତମକୁ?
ସତରେ ଓ ଓ, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍।
ହେଲେ ଆଜିଠାରୁ ମୁଁ ତମକୁ ଏଇଭଳିଆ ଆଇଟମଟା କରିକି ତମକୁ ଖାଇବାକୁ ଦେବି।
ନିଶ୍ଚୟ।
ଜେଜେ, ଜେଜେମାଙ୍କୁ ଖୁଆଇବ କିଏ?
ଆଉ ମୁଁ ଆଗ କହିବେ, ମୋର ପେଟ ପୁରିଗଲା, ମୋ ଶାନ୍ତି। ଜେଜେମା ଖାଇଲେ ଖାଉ, ନ ଖାଇଲେ ନା। ହଁ ଆଜ୍ଞା, ଗୋଟେ କଥା ମୁଁ ଆପଣଙ୍କୁ ମଧ୍ୟ କହୁଛି, ଆକୁ ଖାଇଲେ ମଧ୍ୟ ଏତେ ଗ୍ୟାସ୍ ହେବ ନାହିଁ। ଯେଉଁ ଗ୍ୟାସ୍ ହୁଏ, ହାକୁଡ଼ି ଦିଏ, ଏସବୁ ଜିନିଷ।
ଏଟା ତ ଖୁବ କମ ତେଲ ସବୁରେ ହେଇଛି।
କମ୍ ତେଲରେ ହେଇଛି।
ଏଇଟା ବି ତ ସିଝା।
ସିଝା ଦର ସିଝା ଡାଲମା।
ମାନେ ସୁପ୍ କହିଲେ ଚଳେ ଆଉ।
ସୁପ୍, ଡାଲି ସୁପ୍ କହିଲେ ଚଳେ। ତା ଦେହରେ ଟମାଟୋ ପଡ଼ିଛି, ଲେମ୍ବୁ ପଡ଼ିଛି, ଲୁଣ ପଡ଼ିଛି ଆଉ କଞ୍ଚା ଲଙ୍କା, ଲଙ୍କା ଟିକେ ପଡ଼ିଛି। ଏଇଟା ସୁପ୍ ଟାଇପ୍ର କାମ ଦେଉଛି ନା। ଘିଅ ବି ପଡ଼ିଛି, ଘିଅ।
ଥଣ୍ଡା ଛାଡ଼ିଯିବ ଏକାଥରେ।
ହଁ, କିନ୍ତୁ ଏଇଟା ଆପଣମାନେ ଖାଇଲେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ମଧ୍ୟ ହେବ ନାହିଁ। ତେଣୁକରି ଏଇ ଜିନିଷଟି ବହୁତ ବଢ଼ିଆ। ଜେଜେମା, ଖାଅ, ତୁମେ ଖାଅ, ମୋ ପେଟ ପୁରିଗଲା, ତୁମେ ଖାଇଦିଅ, ହେଲା। ଆପଣମାନେ କିନ୍ତୁ ଘରେ କରି ଖାଇବେ, ମୋତେ କହିବେ।